ମହିଳା ସଶକ୍ତିକରଣ ଏବଂ ଉଦ୍ୟୋଗକୁ ବୃଦ୍ଧି କରିବା ଦିଗରେ ପଦକ୍ଷେପ। ଏଥିପାଇଁ ଏକ ଏମଓୟୁ ସ୍ବାକ୍ଷର କରିଛନ୍ତି FICCI Ladies Organisation Bhubaneswar, Federation of Indian Chambers of Commerce and ଇଣ୍ଡଷ୍ଟ୍ରିଜ୍ର ମହିଳା ୱିଙ୍ଗ, କିଟ୍ ଟେକ୍ନୋଲୋଜି ଏବଂ Business Incubator Bhubaneswar City Knowledge Innovation Cluster ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ସହିତ ସ୍ବାକ୍ଷର ହୋଇଛି ଏମଓୟୁ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏଫ୍ଏଲ୍ଓର ଦ୍ୱିତୀୟ ସାଧାରଣ ମିଟିଂରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ମହିଳା ନେତୃତ୍ୱାଧୀନ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀମାନଙ୍କୁ ପୋଷଣ କରିବା, ସେମାନଙ୍କର ଦକ୍ଷତା ବୃଦ୍ଧି ଏବଂ ନବସୃଜନକୁ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ ରହିଛି। ତେବେ ବିଭିନ୍ନ କ୍ଷେତ୍ରରୁ ମହିଳାଙ୍କର ନେତୃତ୍ୱ ନେଉଥିବା ବ୍ୟବସାୟକୁ ଅଧିକ ସଶକ୍ତ କରିବା ପାଇଁ ଏକ ଏଫ୍ଏଲ୍ଓ ମେଳା ମଧ୍ୟ ଆୟୋଜିତ ହୋଇଥିଲା। ଏମଓୟୁ ସ୍ୱାକ୍ଷର ହେବା ଦ୍ୱାରା ମହିଳାମାନେ ବ୍ୟବସାୟିକ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହେବ, ଯାହା ସେମାନଙ୍କୁ ସାମାଜିକ ଅର୍ଥନୈତିକ ବିକାଶରେ ସକ୍ରିୟ ଯୋଗଦାନ ଦେବାରେ ସହାୟକ ହେବ। ଏଥିରେ ଭୁବନେଶ୍ୱରରୁ 100ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ବେଳେ ଜାତୀୟ ସ୍ତରରୁ 100ରୁ ଉର୍ଦ୍ଧ୍ୱ ମହିଳା ଉଦ୍ୟୋଗୀ ଯୋଗ ଦେଇଛନ୍ତି। ମେଳାରେ 20ଟି ଷ୍ଟଲ୍ ଲାଗିଛି।
FICCI FLO is an organization which is part of FICCI, which is the Federation of Indian Chamber of Commerce and Industry. We are the woman's voice to the government. We are a chamber of commerce, and it is our endeavor to support women at all levels of society, the grassroots, the middle, and at the top. So we basically believe in empowering the woman through skilling, through educating the woman, through developing the woman in by helping MSMEs, by supporting their startups.
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଭୁବନେଶ୍ୱରରେ general body meet of National ଫ୍ଲୋକୁ host କରୁଛୁ। ତ ଆମର nationally around 100 women have come down to, ମାନେ all from business houses have come down to Bhubaneswar for this GB meeting. So ଏଇ ଅପରଚ୍ୟୁନିଟିରେ ଆମେ ତାଙ୍କୁ ଓଡ଼ିଶା କଲଚର, ଓଡ଼ିଶା ଲୋକମାନଙ୍କର କଳା ସବୁ ଦେଖିବା ପାଇଁ ଗୋଟେ ଫ୍ଲୋ ବଜାର ରଖିଛୁ, ଗୋଟେ panel discussion on women empowerment and women the way ahead ସେଟା ଗୋଟେ ରଖିଛୁ, ଯେଉଁଠି ପ୍ୟାନେଲିଷ୍ଟ ମାନେ ଆସୁଛନ୍ତି। ଆହୁରି ବହୁତ କିଛି ମାନେ ଆରେଞ୍ଜ ହେଇଛି।